सिंह जी हमारे बीच में आए हुए हैं। मेरे मित्रों,
ଓକେ, ତ ରାଜନାଥ ସିଂ ଆସି ପହଞ୍ଚି ସାରିଛନ୍ତି ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରୁ। ଏ ଯୋଉ ଚିତ୍ର ଦେଖୁଛନ୍ତି ଏବଂ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। କିଛି ସମୟ ପରେ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ମିଳିବ। ବିଜୟ ସଂକଳ୍ପ ସମାବେଶକୁ ସେ ସମ୍ବୋଧନ କରିବେ। ଅନେକ ସଂଖ୍ୟାରେ ଲୋକେ, ସାଧାରଣ ଜନତା ବି ଉପସ୍ଥିତ ରହିଛନ୍ତି ଏବଂ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ବା ଭବାନୀପାଟଣା ବିଜେପିରେ ପୁରାପୁରି ଉତ୍ସାହ ଆମେ ଦେଖିପାରୁଛୁ। ବର୍ତ୍ତମାନ ସେଠାକାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜନାଥ ସିଂ ପ୍ରଚାର କରିବେ। ସଞ୍ଜୟ, ଯଦି ଦେଖିବା ତାହେଲେ 24 ମହାଯୁଦ୍ଧ ପାଇଁ ନିଜର ପ୍ରଥମ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନବୀନ ସରକାର ବିରୋଧରେ ଶାଣିତ ଆକ୍ରମଣ କରି ପଲିଟିକାଲ ପାରାକୁ ପୁରା ହାଇ କରିଥିଲେ, ଆଉ ଟିକେ ସେଥିରେ ଜୋଶ ଭରିବେ କି ରାଜନାଥ ସିଂ?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କ୍ରାଉଡ ଭିତରେ ଆପଣଙ୍କ ଭଏସ ଯଦି ସ୍ପଷ୍ଟ ଶୁଣିପାରୁନି, କିନ୍ତୁ ମୁଁ ବୋଧ ହୁଏ ଆପଣ ଏହା ପଚାରିବାକୁ ଚାହୁଁଛନ୍ତି ଯେ ରାଜନାଥ ସିଂଙ୍କ ଆଗମନ କେତେ ତାଙ୍କୁ ସଞ୍ଜୀବନୀ ଦବ କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ ଏବଂ ବିଶେଷ କରି ପ୍ରାର୍ଥୀମାନଙ୍କୁ। ନିଶ୍ଚିତ ଭାବେ ରାଜନାଥ ସିଂ ବର୍ତ୍ତମାନ ମଞ୍ଚରେ ପହଞ୍ଚି ସାରିଛନ୍ତି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, ତାଜା ଚିତ୍ର ଆପଣ ଦେଖୁଛନ୍ତି, ରାଜନାଥ ସିଂ ଯାହାଙ୍କୁ ପ୍ରତୀକ୍ଷା କରାଯାଇଥିଲା ପହଞ୍ଚି ସାରିଛନ୍ତି ଏବଂ ଗୈରିକ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ନେତା ଯେଉଁମାନେ ରହିଛନ୍ତି, ସାଂସଦ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥୀମାନେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିକି ପହଞ୍ଚିଛନ୍ତି। ବରିଷ୍ଠ ବିଜେପି ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କର ଆଗମନୀ ପରେ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଏବଂ ଆପଣ ଜାଣିଛନ୍ତି, ବିଗତ କିଛି ଦିନ ଧରି ଯୋଉ ଟ୍ରେଣ୍ଡ ଚାଲିଛି ଯେ ବିଜେପିର ଯୋଉ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଶାଣିତ ଆକ୍ରମଣ। ଏଥର ଆଉ ଇନଡାଇରେକ୍ଟ ନୁହେଁ, ସିଧାସଳଖ ଶାଣିତ ଆକ୍ରମଣ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କର ଅପାରଗତା ଉପରେ। ଏବଂ ଏଥର ବିଜେପି ଶାସନ କରିବ, ଅର୍ଥାତ୍ ସରକାର ଗଠନ କରିବ ଓଡ଼ିଶାରେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ସବୁ ନେତା କହୁଛନ୍ତି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ କର୍ମୀମାନଙ୍କ ଜୋଶ ବଢ଼ାଇବା ପାଇଁ, ତାଙ୍କ ବଳ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସନ୍ତି, ସ୍ୱାଭାବିକ ଭାବେ ସମସ୍ତେ ତୃଣମୂଳ ସ୍ତର କର୍ମୀଙ୍କଠୁ ନେଇ କରିକି ନେତାମାନେ ଏବଂ ପ୍ରାର୍ଥୀମାନେ ସମସ୍ତେ ଉତ୍ସାହିତ ହୋଇଥାନ୍ତି, ଯାହାକି ଏଠାରେ ଦେଖିବାକୁ ମିଳୁଛି ହଜାର ହଜାର ଲୋକ ପହଞ୍ଚୁଛନ୍ତି। ଆପଣ ଯାହାକୁ ଦେଖୁଛନ୍ତି ବର୍ତ୍ତମାନ ଷ୍ଟେଜରେ, ସେ ରହୁଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଏବଂ ତାଙ୍କର ଭାଷଣ ଏତେ ଶାଣିତ ରହିଛି, ତାଙ୍କର ଭାଷଣ ଏତେ ଶାଣିତ ରହିଛି। ଓଡ଼ିଶାର ନେତାମାନେ ଯେତିକି ଅଭ୍ୟସ୍ତ ଓଡ଼ିଶାର ରାଜନୀତି ସମ୍ପର୍କରେ, ତାଠୁ କେତେ ଗୁଣରେ ସେ ଜାଣୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ କିପରି ଶାସନ ଚାଲିଛି, ଓଡ଼ିଶା ସରକାରକୁ କାହିଁକି ବଦଳାଇବା ଆବଶ୍ୟକ, ସେ ନେଇକି ତାଙ୍କର ଶାଣିତ ବକ୍ତବ୍ୟ ସେ ଦେଇଥିଲେ ଏବଂ ମଧ୍ୟ ତାଙ୍କର ବକ୍ତବ୍ୟ ଜାରି ରହିଛି। ଆପଣ ଶୁଣୁଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦକୁ ଆପଣ ଶୁଣୁଛନ୍ତି। ରାଜନାଥ ସିଂ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ବା କ୍ୟୁରିଓସିଟି ବଢିଛି ଯେ କଣ କହିବେ, କର୍ମୀମାନଙ୍କୁ କଣ ସମ୍ବୋଧନ କରିବେ। ବିଗତ ଦିନରେ ଯୋଉ ରହିଛି ଧାରା ଅବ୍ୟାହତ ରହିଛି ଏବଂ ଅମିତ ଶାହା, ଜେପି ନଡ୍ଡା ଏବଂ ନିଜେ ପ୍ରଧାନମନ୍ତ୍ରୀ ଆସିଲା ପରେ ଯାହା ଯାହା ସିଏ ଯେଉଁ ଢଙ୍ଗରେ ସ୍ପଷ୍ଟ ଏବଂ ଶାଣିତ ଆକ୍ରମଣ କରିଛନ୍ତି, ସେ ନେଇକି ସେଇ ଧାରା ନିଶ୍ଚିତ ଅବ୍ୟାହତ ରହିବ ଏବଂ ସ୍ପଷ୍ଟ କହିବେ ରାଜନାଥ ସିଂ, ସେ ନେଇକି ସମସ୍ତେ ସେଇ ଆଶା ପୋଷଣ କରିଛନ୍ତି ଏବଂ ପହଞ୍ଚିଲା ପରେ ସମସ୍ତଙ୍କ ମନରେ ଉତ୍ସାହ ବହୁଗୁଣିତ ହୋଇଛି, ଦ୍ୱିଗୁଣିତ ନୁହେଁ ବହୁଗୁଣିତ ହୋଇଛି ଏବଂ ଅସଂଖ୍ୟ ଜନସମୁଦ୍ର ଏଠାରେ ପହଞ୍ଚି ସାରିଛନ୍ତି ଏବଂ ପ୍ରାର୍ଥୀମାନଙ୍କ ପ୍ରଚାର ପାଇଁ ପହଞ୍ଚିଛନ୍ତି ରାଜନାଥ ସିଂ। କିନ୍ତୁ ରାଜ୍ୟ ସନ୍ଦର୍ଭରେ ସେ ତାଙ୍କର ବକ୍ତବ୍ୟ ରଖିବେ। ବିଗତ 25 ବର୍ଷ ଧରି ଓଡ଼ିଶାରେ ଶାସନ କିପରି ଚାଲିଛି, କେଉଁ ଢଙ୍ଗରେ ଚାଲିଛି, କଣ ସମସ୍ୟା ହେଉଛି ଏବଂ ବିଜେପି ଏଥର ଶାସନକୁ ଆସିଲେ କଣ କଣ କରିବ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ମହିଳାଙ୍କୁ ନେଇକରି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଧାନ ବିକ୍ରି କଥା କୁହନ୍ତୁ, ପେନସନ କଥା କୁହନ୍ତୁ ଏବଂ ମହିଳା ଲକ୍ଷପତି ଦିଦିମାନଙ୍କ କଥା କୁହନ୍ତୁ, ବିଜେପିର ଯୋଉ ଷ୍ଟ୍ରାଟେଜି ରହିଛି ଏବଂ ଯୋଉ ଘୋଷଣାପତ୍ର ରହିଛି ତାହା ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି।
ଏବଂ ସଞ୍ଜୟ, ଏଥର
ବା ଆଜି କଣ କହିବେ ତା ଛଡା ଆଉ କଣ କୋଉ ସନ୍ଦର୍ଭ?
କେବଳ ଫୋକସ ସଞ୍ଜୟ ଲୋକସଭା ନୁହେଁ, ଏଥର ବିଧାନସଭା ହେଉଛି ସବୁଠୁ ଆଗ ଫୋକସ, ଯାହା ବିଜେପି କହିଛି ଏଥର ଡବଲ ପଦ୍ମ ଏବଂ ଦୁଇ ଗୁଣା ବିକାଶ। ଏବଂ ଯଦି ଗତ ଥରର ନିର୍ବାଚନର ଫଳାଫଳ ଆମେ ଦେଖିବା ତାହେଲେ ଭବାନୀପାଟଣାକୁ ଛାଡ଼ି ଅନ୍ୟ ସବୁ ଆସନ ଇଏ ଅନ୍ୟ ଦଳ କବ୍ଜାକୁ ଯାଇଥିଲା, ବିଜେଡି ଏବଂ କଂଗ୍ରେସ କବ୍ଜାକୁ ଯାଇଥିଲା। କିନ୍ତୁ ବଡ଼ କଥା ଦେଖିବା ତାହେଲେ ଏଥର ବାଛି ବାଛି ପ୍ରାର୍ଥୀ ମଧ୍ୟ ଦେଇଛି ବିଜେପି, ତ ନିଶ୍ଚିତ ଭାବରେ ତା ଉପରେ ଅଧିକ ଫୋକସ ରହୁଛି ବିଜେପିର।
व्यवस्था किया है मेरे मित्रों। और 5
ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ଏଥର ଏକ ବଡ଼ ବଡ଼ ଫ୍ୟାକ୍ଟର କହିପାରିବା, କାରଣ ଗ୍ୟାରେଣ୍ଟି ହେଉଛି ତାହା ଇଂରାଜୀ ଶବ୍ଦ ଯାହା ନିଶ୍ଚିତ କରାଏ। ତେଣୁ ମୋଦି ଗ୍ୟାରେଣ୍ଟି କଥା ଏଇ ଯୋଉ ପ୍ରସଙ୍ଗକୁ ନେଇକି ବିଜେପି ନିର୍ବାଚନ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହେଇଛି ଏବଂ ଭିତରେ କୁହନ୍ତୁ, ନେତାଙ୍କ ଭିତରେ କୁହନ୍ତୁ, ଯୋଉ ଉତ୍ସାହ ରହିଛି ସେ ଉତ୍ସାହ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ତାଙ୍କ କନଫିଡେନ୍ସକୁ ବଢେଇଛି। ଏବଂ ଏଥର ସ୍ପଷ୍ଟ ଓଡ଼ିଶା ସନ୍ଦର୍ଭରେ କେନ୍ଦ୍ରମନ୍ତ୍ରୀମାନଙ୍କର ବକ୍ତବ୍ୟ ପୁରା ସ୍ପଷ୍ଟ ଏବଂ ଶାଣିତ। ତେଣୁ ଏଥର ଯେମିତି ବି ହଉ ଏଥର କିପରି ଓଡ଼ିଶାରେ ସରକାର ଗଠନ କରିବ ବିଜେପି ଏବଂ 24-25 ବର୍ଷର ଯୋଉ କୁଶାସନ ଚାଲିଛି ରାଜ୍ୟ ସରକାରଙ୍କର, ସେ ନେଇକି ବସୁଛନ୍ତି ସବୁ କେନ୍ଦ୍ରୀୟ ନେତାମାନେ।
इसलिए मैं आपसे आह्वान करना चाहता हूं, आप लोग तैयार हो जाइए। ये सभी स्कीम सबको पहुंचाना है, किसान सम्मान निधि पहुंचाना है, 5 लाख का हेल्थ इंश्योरेंस पहुंचाना है। ये सब कुछ तभी आपके पास पहुंच सकता है, उड़ीसा के गरीबों के पास पहुंच सकता है और 5 साल में उड़ीसा को एक नंबर प्रदेश बना सकते हैं तो नरेंद्र भाई मोदी के नेतृत्व में केंद्र और उड़ीसा में भारतीय जनता पार्टी के सरकार बनाएंगे, तभी ये काम हो सकता है मेरे मित्रों। इसलिए मैं आपको दायित्व देते हुए कहना चाहता हूं मेरे मित्रों, मैं त्रिपुरा से आया हूं, नॉर्थ ईस्ट से आया हूं। मैं आपसे विनती करता हूं, निवेदन करता हूं मेरे मित्रों, आप लोग जाग जाइए। अभी 2-4 दिन बाकी है, 13 तारीख इलेक्शन होगा और हर घर में हर बेटा हर बेटी सबको निकालिए और सबको निकाल कर 13 तारीख को सुबह से लेकर शाम तक पद्म फूल में वोट कराइए और इस सरकार को उखाड़ को फेंकिए, अपना सरकार बनाइए, उड़ीसा के जनता का सरकार बनाइए इस प्रदेश में। मैं मानता हूं उस दिशा में आप लोग काम करेंगे और मेरे विश्वास के साथ आप नरेंद्र भाई मोदी के नेतृत्व में केंद्र में भी तीसरी बार सरकार और यहां 25 साल की जो जन विरोधी सरकार, ये उड़ीसा विरोधी सरकार जो पांडियान को आविष्कार करे और सरकार को उखाड़ के फेंकने का काम करोगे ना? करोगे? करना है, इस सरकार को उखाड़ के फेंकना है। कौन कौन फेंकेगा जरा हाथ उठा के राजनाथ सिंह जी को दिखाओ। कौन कौन उखाड़ के फेंकोगे? इस सरकार को भगाना है, खत्म करना है, तो मेरे साथ कसम खाओ और हाथ ऊपर उठा के बोलो, भारत माता की, भारत माता की, उड़ीसा वासी की, उड़ीसा वासी की, बाबा जगन्नाथ की, बाबा जगन्नाथ की, भारतीय जनता पार्टी के कार्यकर्ता की। सबको बहुत बहुत धन्यवाद।
ଇଏ ବିପ୍ଳବ ଦେବ, ଯିଏକି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସବୁଠି ତାଙ୍କର ଶାଣିତ ସ୍ୱର ଶୁଣିବା ପାଇଁ ମିଳୁଛି, ଶାଣିତ ଅଭିଭାଷଣ ଆମେ ଦେଖିବା ପାଇଁ ପାଉଛୁ ଏବଂ ସିଧାସଳଖ ନବୀନ ସରକାରକୁ ଉଖାଡ଼ି ଫୋପାଡ଼ିବା ପାଇଁ ସେ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶାରେ ନିଜର ସରକାର ବା ଆପଣମାନଙ୍କ ସରକାର ଆପଣ ବନାନ୍ତୁ, ଏହା ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଜନତାଙ୍କୁ।
धन्यवाद विप्लव जी, आप तो हमारे कलाहांडी में पूरा विप्लव ही ले आए। मैं मंच पर आमंत्रित करता हूं हमारा जिला सभापति अर्थत्राण महापात्र को, वो बुके और उत्तरीय देकर हमारा डिफेंस मिनिस्टर माननीय राजनाथ सिंह को स्वागत करेंगे। उनके बाद मैं निवेदन करता हूं हमारा एमपी प्रत्याशी मालविका देवी जी को, वो बुके और उत्तरीय देकर हमारे राजनाथ सिंह को स्वागत करेंगे।
ଏହା ସହିତ ଦୁର୍ନୀତିଠୁ ନେଇ ଦାଦନ ତମାମ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯେଉଁ ସଂକଳ୍ପ ପତ୍ରରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି ବିଜେପି ସରକାର ଆସିଲେ ନିଶ୍ଚିତ ପୂରଣ ହେବ, ଏକଥା ବି ବିପ୍ଳବ ଦେବ କହିଛନ୍ତି। ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ ରାଜନାଥ ସିଂ କଣ ପ୍ରତିକ୍ରିୟା ଦେଉଛନ୍ତି ବା କଣ ତାଙ୍କର ଅଭିଭାଷଣରେ ସ୍ଥାନ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।
मैं निवेदन करता हूं हमारे कलाहांडी का क्षेत्रीय नेता यहाँ के एमएलए प्रदीप नायक जी को, वो भी राजनाथ सिंह को स्वागत करेंगे बुके और उत्तरीय देकर।
ପୂର୍ବରୁ ବ୍ରହ୍ମପୁରକୁ ଯେତେବେଳେ ଆସିଥିଲେ ଶାଣିତ ସ୍ୱର ରାଜନାଥ ସିଂଙ୍କର ମଧ୍ୟ ଶୁଣିବା ପାଇଁ ମିଳିଥିଲା ଏବଂ ଜଣେ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି। ଘନ ଘନ ପ୍ରଚାର ଆଗକୁ ମଧ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖରେ ମଧ୍ୟ ଆସିବା ପାଇଁ ଯାଉଛନ୍ତି ଏବଂ ଇଏ ପୁରା ଗସ୍ତକୁ ନେଇ କେନ୍ଦ୍ର ନେତୃତ୍ୱ ମାନଙ୍କର, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଜନାଥ ସିଂ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହୁଛି।
हमारे कलाहांडी जिला का युवा मोर्चा का कार्यकर्ता को मैं निवेदन करता हूं, वो पुष्पमाल्या देकर जोर शोर से राजनाथ सिंह का स्वागत करेंगे।
କାହିଁକିନା ଯେଉଁଭଳି ଭାବରେ ଶାଣିତ ଆକ୍ରମଣ ରାଜ୍ୟ ସରକାରଙ୍କ ଉପରେ ବା ବିରୋଧୀ ଦଳ ବିଜେଡି ଉପରେ କରାଯାଉଛି, କଂଗ୍ରେସ ଉପରେ କରାଯାଉଛି, ତାକୁ ନେଇ ଗୋଟେ ପ୍ରକାରର ଉତ୍ସାହ ବିଜେପି ଶିବିରରେ ରହିଛି।
बोलो भारत माता की वंदे, आपकी बात।